ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ହ୍ରାସ ପାଉନାହିଁ। ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ସିବିଆଇ ମାମଲାରେ କୋର୍ଟ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଅଗଷ୍ଟ 8ରେ ଶୁଣାଣି ହେବ। ତିହାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଅନୁଷ୍ଠିତ ହେବ। ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ ତିହାର ଜେଲରୁ ଗିରଫ କରିଥିଲା। ସିଏମ୍ କେଜରିୱାଲଙ୍କ ବ୍ୟତୀତ ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆ ଏବଂ ବିଆର୍ଏସ୍ ନେତା କେ କବିତା ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଛନ୍ତି। ରାଉସ୍ ଆଭେନ୍ୟୁ କୋର୍ଟ ମନୀଷ ସିସୋଦିଆର ନ୍ୟାୟିକ ହେଫାଜତକୁ ଜୁଲାଇ 31 ପର୍ଯ୍ୟନ୍ତ ଏବଂ କେ କବିତାଙ୍କୁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଜୁଲାଇ 12ରେ କୋର୍ଟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ଶୁକ୍ରବାର ଦିନ ଜୁଲାଇ 25 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ, ଯାହା ସିବିଆଇ ଦ୍ୱାରା ଅନୁସନ୍ଧାନ କରାଯାଉଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କେଜରିୱାଲଙ୍କୁ ସ୍ୱତନ୍ତ୍ର ବିଚାରପତି କାବେରୀ ବାୱାଜଙ୍କ ନିକଟରେ ହାଜର କରାଯାଇଥିଲା। ତାଙ୍କର ନ୍ୟାୟିକ ହେଫାଜତ ସମାପ୍ତ ହେବା ପରେ ସେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ମାମଲାରେ ହାଜର ହୋଇଥିଲେ। ଅନ୍ୟପକ୍ଷରେ ଜୁଲାଇ 17ରେ ଦିଲ୍ଲୀ ହାଇକୋର୍ଟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଉପରେ ଏକ୍ସାଇଜ୍ ପଲିସି ମାମଲା ସହ ଜଡ଼ିତ ଏକ ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦ୍ୱାରା ଗିରଫ ହୋଇଥିବା ଚ୍ୟାଲେଞ୍ଜ ଉପରେ ସଂରକ୍ଷିତ ରଖିଛି। କେଜରିୱାଲ ତାଙ୍କ ଗିରଫକୁ ବେଆଇନ ବୋଲି କହିଛନ୍ତି। ସିବିଆଇ କହିଛି ଯେ ସମ୍ପୂର୍ଣ୍ଣ ପ୍ରମାଣ ଉପଲବ୍ଧ ହେବା ପରେ ହିଁ ଆଇନ ଅନୁଯାୟୀ ଗିରଫ କରାଯାଇଥିଲା। କେଜରିୱାଲଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଉପରେ ଜଷ୍ଟିସ୍ ନୀନା ବନସଲ କୃଷ୍ଣ ମଧ୍ୟ ଏ ଆଦେଶ ସଂରକ୍ଷଣ ରଖିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।